ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ computer most important topic MS power ପଏଣ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇ ଟପିକ୍ରୁ ପରୀକ୍ଷାରେ ଆପଣମାନଙ୍କୁ 2ରୁ 3 ମାର୍କ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଅଳ୍ପ ଦିନ ରହିଲା, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ପ୍ରାଇସ୍ ବହୁତ କମ୍ କରାଯାଇଛି। ତ ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ଼୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଆଉ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ଆଗରୁ ଥିଲା 99 ଟଙ୍କା, ତ ଏହାକୁ ଏବେ କମ୍ କରାଯାଇଛି, ପୁରା 50% କମ୍ କରାଯାଇଛି। ଏବେ ମାତ୍ର ଆପଣମାନେ 49 ଟଙ୍କା ପେ କଲେ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର କରେଣ୍ଟ ଆଫେୟାର୍ସ ମିଳିଯିବ, ପାଖାପାଖି 600ରୁ 700 ସିଲେକ୍ଟେଡ଼ କ୍ୱେଶ୍ଚନ୍। ଆଉ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ସେଥିପାଇଁ ୱରି ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଏମିତି ଅପସନ୍ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତ ଏଇ ଗ୍ରୁପ୍ରେ ପାଖାପାଖି 550 ଷ୍ଟୁଡେଣ୍ଟ ଜଏନ୍ ହେଇଗଲେଣି। ତ ଆଉ ଅଳ୍ପ ଦିନ ରହିଛି, ଆପଣମାନେ ମାତ୍ର 49 ଟଙ୍କା ଦେଇକି ଜଏନ୍ ହେଇପାରିବେ। ଠିକ୍ ଅଛି। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? MS PowerPoint is a software of dash. MS PowerPoint କାହାର ଗୋଟିଏ ସଫ୍ଟୱେର୍ ପଚାରିଛି। ଆପଲ୍, ଆଣ୍ଡ୍ରଏଡ଼୍, ମାଇକ୍ରୋସଫ୍ଟ ଆଉ ଗୁଗଲ୍ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ମାଇକ୍ରୋସଫ୍ଟ। ତ MS ward ହେଇଗଲା, ତାପରେ MS Excel ହେଇଗଲା, ଏସବୁ ହେଉଛି ମାଇକ୍ରୋସଫ୍ଟର ସଫ୍ଟୱେର୍। ଠିକ୍ ଅଛି। MS PowerPoint, MS Word, MS Excel ଏସବୁ ହେଉଛି ମାଇକ୍ରୋସଫ୍ଟର ସଫ୍ଟୱେର୍। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳାଇବେ। ତାପରେ 2 ନମ୍ବର କ'ଣ ରହିଛି? Microsoft Office is, Microsoft Office ଗୋଟିଏ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? An application suite. ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସରେ କ'ଣ କ'ଣ ଯାଉଛି? MS power point ଯାଉଛି, MS ward ଯାଉଛି, MS Excel ଯାଉଛି। ଠିକ୍ ଅଛି। ତ ଏସବୁକୁ ଆମେ ଇନଷ୍ଟଲ୍ ଆଉ ଅନଇନଷ୍ଟଲ୍ କରିପାରିବା, ଇନଷ୍ଟଲ୍ ଆଉ ଅନଇନଷ୍ଟଲ୍ କରିପାରିବା। ସେଥିପାଇଁ ମାଇକ୍ରୋସଫ୍ଟ ଅଫିସଟା ହେଉଛି ଗୋଟିଏ ଆପ୍ଲିକେସନ୍ ସୁଇଟ୍। ତ ମନେ ରଖନ୍ତୁ, ଯାହାକୁ ଆମେ ଇନଷ୍ଟଲ୍ ଆଉ ଅନଇନଷ୍ଟଲ୍ କରିପାରିବା, ତାକୁ ଆପ୍ଲିକେସନ୍ ସୁଇଟ୍ କୁହାଯାଏ। ଠିକ୍ ଅଛି। ତ ମାଇକ୍ରୋସଫ୍ଟ ଅଫିସ୍ ହେଉଛି ଗୋଟିଏ ଆପ୍ଲିକେସନ୍ ସୁଇଟ୍। ତାପରେ 3 ନମ୍ବର କ'ଣ ରହିଛି? Which is the presentation processing software? ତ କେଉଁଟା ଗୋଟିଏ ପ୍ରେଜେଣ୍ଟେସନ୍ ପ୍ରୋସେସିଂ ସଫ୍ଟୱେର୍ ପଚାରିଛି। ପ୍ରେଜେଣ୍ଟେସନ୍ କେଉଁଥିରେ ତିଆରି ହେଇଥାଏ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି। ତ 3 ନମ୍ବର ଆନ୍ସର୍ କ'ଣ ହେଇଯିବ? MS PowerPoint 2007। ତ MS PowerPoint 2007 ହେଉଛି ପ୍ରେଜେଣ୍ଟେସନ୍ ପ୍ରୋସେସିଂ ସଫ୍ଟୱେର୍। MS power ପଏଣ୍ଟରେ ଆମେ କ'ଣ କରିଥାଉ? ପ୍ରେଜେଣ୍ଟେସନ୍ ବନେଇଥାଉ। ତ ଆପଣମାନେ ଯେଉଁ କ୍ୱେଶ୍ଚନ୍ ଦେଖୁଛନ୍ତି, ଏଇଟା ଏଇ MS power ପଏଣ୍ଟରେ ତିଆରି ହେଇଛି। ଠିକ୍ ଅଛି। ତାପରେ 4 ନମ୍ବର କ'ଣ ରହିଛି? A new presentation can be created from.
ତ କେଉଁଥିରୁ ଆମେ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ ବନେଇ ପାରିବା ବା କ୍ରିଏଟ୍ କରିପାରିବା? 4 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. ଯେଉଁ ରହିଛି blank presentation, from existing presentation, from design template. ତ ଏ ତିନିଟିରୁ ଆମେ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବା, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ତାପରେ କ'ଣ ରହିଛି? In Microsoft PowerPoint, two kinds of sound effects files that can be added to the presentation are. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନରେ କେଉଁ ଦୁଇଟି ସାଉଣ୍ଡ ଇଫେକ୍ଟ ଫାଇଲ୍ ଏଡ୍ ହେଇପାରିବ ପଚାରିଛି। 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ .wav files ଆଉ ଗୋଟିଏ .mid files, ଠିକ୍ ଅଛି। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନରେ .wav files ଆଉ .mid files ଏ ଦୁଇଟି ସାଉଣ୍ଡ ଇଫେକ୍ଟସ୍ ଫାଇଲ୍ ଏଡ୍ ହେଇପାରିବ, ଠିକ୍ ଅଛି। ତାପରେ କ'ଣ ରହିଛି? PowerPoint presentation is or are widely used as. PowerPoint ପ୍ରେଜେଣ୍ଟେସନଟା କ'ଣ ପାଇଁ ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। 6 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅଲ୍ ଅଫ୍ the above. ପ୍ରଥମ ରହିଛି ନୋଟ୍ ଆଉଟଲାଇନ୍ସ ଫର୍ ଟିଚର୍ସ, ଟିଚରମାନଙ୍କ ପାଇଁ ନୋଟ୍ ଆଉଟଲାଇନ୍ରେ ୟୁଜ୍ ହେଇଥାଏ। ତାପରେ project presentation by student, ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପ୍ରେଜେଣ୍ଟେସନ୍ ବନେଇବା ପାଇଁ ୟୁଜ୍ ହେଇଥାଏ। ତାପରେ କମ୍ୟୁନିକେସନ୍ ଅଫ୍ ପ୍ଲାନିଂ, ପ୍ଲାନିଂର କମ୍ୟୁନିକେସନ୍ ପାଇଁ ମଧ୍ୟ ୟୁଜ୍ ହେଇଥାଏ। ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଏ ତିନୋଟି ପାଇଁ ୟୁଜ୍ ହେଇଥାଏ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above, ଠିକ୍ ଅଛି। ତାପରେ କ'ଣ ପଚାରିଛି? Which of the following file format can be added to a PowerPoint show? ତ କେଉଁ ଫାଇଲ୍ ଫର୍ମାଟ୍ ଗୋଟେ ପାୱାର ପଏଣ୍ଟ ଶୋରେ ଏଡ୍ ହେଇପାରିବ ପଚାରିଛି। ଆନ୍ସର୍ କ'ଣ ହେଇଯିବ? All of these, .jpg, .gif ଆଉ .wav। ତ ଗୋଟେ ପାୱାର ପଏଣ୍ଟ ଶୋରେ ଏ ତିନୋଟି ଫାଇଲ୍ ଫର୍ମାଟ୍ ଏଡ୍ ହେଇପାରିବ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ these. ତାପରେ କ'ଣ ରହିଛି? Slide show is a feature of dash. Slide show କାହାର ଗୋଟେ ଫିଚର ପଚାରିଛି। ଆନ୍ସର୍ କ'ଣ ହେଇଯିବ? MS PowerPoint. Slide show ହେଉଛି MS power ପଏଣ୍ଟରେ ଗୋଟେ ଫିଚର, ଠିକ୍ ଅଛି। ତାପରେ ରହିଛି dash is a presentation program. କେଉଁଟା ଗୋଟେ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ ପଚାରିଛି। 9 ନମ୍ବର ଆନ୍ସର୍ କ'ଣ ହେଇଯିବ ନା MS power point. Presentation କଥା ଆସିବ ମାନେ ପାୱାର ପଏଣ୍ଟ ମାରିବେ, କାହିଁକିନା ପାୱାର ପଏଣ୍ଟରେ ହିଁ ଆମେ କେବଳ ପ୍ରେଜେଣ୍ଟେସନ୍ ବନେଇ ପାରିବା, ଠିକ୍ ଅଛି। ତାପରେ କ'ଣ ରହିଛି? The slide that is used to introduce a topic and set the tone for the presentation is called the. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଯେଉଁ ସ୍ଲାଇଡ୍ଟା ଗୋଟେ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ୟୁଜ୍ ହେଇଥାଏ ଏବଂ ପ୍ରେଜେଣ୍ଟେସନ୍ ପାଇଁ ଟୋନ୍ ସେଟ୍ କରିବା ପାଇଁ ୟୁଜ୍ ହେଇଥାଏ, ତ ତାକୁ କ'ଣ କୁହାଯାଏ ପଚାରିଛି। 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ ଟାଇଟିଲ୍ ସ୍ଲାଇଡ୍, ଠିକ୍ ଅଛି। ତ ଟାଇଟିଲ୍ ସ୍ଲାଇଡ୍ଟା ଗୋଟେ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ୟୁଜ୍ ହେଇଥାଏ ଏବଂ ପ୍ରେଜେଣ୍ଟେସନ୍ ପାଇଁ ଟୋନ୍ ସେଟ୍ କରିବା ପାଇଁ ୟୁଜ୍ ହେଇଥାଏ, ଠିକ୍ ଅଛି। 10 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Which of the following will not advance the slides in a slide show view? ତ ଗୋଟିଏ ସ୍ଲାଇଡ୍ ଶୋ ଭ୍ୟୁରେ ଆଡ଼ଭାନ୍ସ ସ୍ଲାଇଡ୍ କେଉଁଟା ନୁହେଁ ପଚାରିଛି। 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏସ୍କେପ୍ କି, ଠିକ୍ ଅଛି। ଯେଉଁ ରହିଛି ସ୍ପେସ୍ ବାର୍, ଏଣ୍ଟର କି ଆଉ ରହିଛି ମାଉସ୍ ବଟନ୍। ତ ଏ ତିନୋଟି ଗୋଟିଏ ସ୍ଲାଇଡ୍ ଶୋ ଭ୍ୟୁରେ ଆଡ଼ଭାନ୍ସ ସ୍ଲାଇଡ୍ ହେଇପାରିବ, କିନ୍ତୁ ଏସ୍କେପ୍ କିଟା ଆଡ଼ଭାନ୍ସ ସ୍ଲାଇଡ୍ ହେଇପାରିବ ନାହିଁ, ଠିକ୍ ଅଛି। ତାପରେ କ'ଣ ରହିଛି? What are lines, curve, free form and scribble? ତ ଲାଇନ୍ସ, କର୍ଭ, ଫ୍ରି ଫର୍ମ ଏବଂ ସ୍କ୍ରିବିଲ୍ କ'ଣ ପଚାରିଛି। 12 ନମ୍ବର ଆନ୍ସର୍ କ'ଣ ହେଇଯିବ ନା types of custom motion paths. ତ ମନେ ରଖନ୍ତୁ ଲାଇନ୍ସ, କର୍ଭ, ଫ୍ରି ଫର୍ମ ଏବଂ ସ୍କ୍ରିବିଲ୍ ଏଗୁଡ଼ିକ ହେଉଛି types of custom motion paths, ଠିକ୍ ଅଛି। ତାପରେ କ'ଣ ପଚାରିଛି? What is the easy way to apply varied animations to text on slides? ତ ସ୍ଲାଇଡ୍ର ଟେକ୍ସଟରେ ଭେରିଡ୍ ଆନିମେସନ୍ ଆପ୍ଲାଏ କରିବାର ଇଜି we କେଉଁଟା ପଚାରିଛି। 13 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆପ୍ଲାଏ ଏନ୍ ଆନିମେସନ୍ ସ୍କିମ୍, ଠିକ୍ ଅଛି। ତ ସ୍ଲାଇଡ୍ର ଟେକ୍ସଟରେ ଭେରିଡ୍ ଆନିମେସନ୍ ଆପ୍ଲାଏ କରିବାର ଇଜି we ହେଉଛି ଆନିମେସନ୍ ସ୍କିମ୍ ଆପ୍ଲାଏ କରିବା, ଠିକ୍ ଅଛି। ତାପରେ ପଚାରିଛି which of the following is used to add time to the slides in a presentation? ତ ଗୋଟିଏ ପ୍ରେଜେଣ୍ଟେସନ୍ର ସ୍ଲାଇଡ୍ରେ ଟାଇମ୍ ଏଡ୍ କରିବା ପାଇଁ କ'ଣ ୟୁଜ୍ ହେଇଥାଏ ପଚାରିଛି। 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ରିହିୟର୍ସ ଟାଇମିଂସ୍ ବଟନ୍। ମନେ ରଖନ୍ତୁ ଏଇ ୱାର୍ଡ଼ଟି ରିହିୟର୍ସ, ଠିକ୍ ଅଛି। ତ ଗୋଟିଏ ପ୍ରେଜେଣ୍ଟେସନ୍ର ସ୍ଲାଇଡ୍ରେ ଟାଇମ୍ ଏଡ୍ କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ରିହିୟର୍ସ ଟାଇମିଂସ୍ ବଟନ୍।
ଠିକ୍ ଅଛି। ତାପରେ କ'ଣ ରହିଛି? A dash is a special visual and audio effect applied in PowerPoint to text or content. ତ କ୍ୱେଶ୍ଚନରେ କ'ଣ ପଚାରିଛି? A dash is a special visual and audio effect applied in PowerPoint to text or content. ତ PowerPoint ର ଟେକ୍ସଟ କିମ୍ବା କଣ୍ଟେଣ୍ଟରେ କାହା ଦ୍ୱାରା ଆମେ ସ୍ପେଶିଆଲ ଭିଜୁଆଲ ଏବଂ ଅଡ଼ିଓ ଇଫେକ୍ଟ ଆପ୍ଲାଏ କରିପାରିବା? ଠିକ୍ ଅଛି। 15 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆନିମେସନ୍ ଦ୍ୱାରା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? What is a motion path? ଗୋଟେ ମୋସନ୍ ପାଥ୍ କ'ଣ ପଚାରିଛି। 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା a method of moving items on a slide. ଗୋଟେ ସ୍ଲାଇଡ୍ରେ ମୁଭିଂ ଆଇଟମ୍ର ମେଥଡ଼କୁ କୁହାଯାଏ ମୋସନ୍ ପାଥ୍। ତାପରେ କ'ଣ ରହିଛି? In PowerPoint the header and footer button can be found on the insert tab in what group? ତ ଇନସର୍ଟ ଟ୍ୟାବ୍ର କେଉଁ ଗ୍ରୁପ୍ରେ ହେଡର ଏବଂ ଫୁଟର ବଟନ୍ ମିଳିଥାଏ ପଚାରିଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, ଟେକ୍ସଟ ଗ୍ରୁପ୍। ତ ପାୱାର ପଏଣ୍ଟରେ ଇନସର୍ଟ ଟ୍ୟାବ୍ର ଟେକ୍ସଟ ଗ୍ରୁପ୍ରେ କ'ଣ ମିଳିଥାଏ ନା ହେଡର ଆଉ ଫୁଟର ବଟନ୍। ଠିକ୍ ଅଛି। ତାପରେ କ'ଣ ରହିଛି? Dash button reduces the window to an icon but Word still remains active. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କେଉଁ ବଟନ୍ ୱିଣ୍ଡୋକୁ ରିଡ୍ୟୁସ୍ କରିଦେଇଥାଏ ଆଇକନ୍ ଭାବରେ, କିନ୍ତୁ ୱାର୍ଡ଼ ଗୁଡ଼ିକ ଆକ୍ଟିଭ୍ ରହିଥାଏ? 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ମିନିମାଇଜ୍। ମନେ ରଖନ୍ତୁ, ମିନିମାଇଜ୍ ବଟନ୍ ୱିଣ୍ଡୋକୁ ରିଡ୍ୟୁସ୍ କରିଦେଇଥାଏ ଆଇକନ୍ ଭାବରେ, କିନ୍ତୁ ୱାର୍ଡ଼ ଷ୍ଟିଲ୍ ରିମେନ୍ ଆକ୍ଟିଭ୍ ରହିଥାଏ। ଠିକ୍ ଅଛି। ତାପରେ କ'ଣ ପଚାରିଛି? Which feature is not in MS PowerPoint? MS power ପଏଣ୍ଟରେ କେଉଁ ଫିଚର ନାହିଁ ପଚାରିଛି। 19 ନମ୍ବର ଆନ୍ସର୍ କ'ଣ ହେଇଯିବ? Scan a virus. Slide show ରହିଛି, ବ୍ୟାକଗ୍ରାଉଣ୍ଡ କଲର୍ ରହିଛି, ଜୁମ୍ ରହିଛି। ତ MS power ପଏଣ୍ଟରେ ତିନୋଟି ଫିଚର ରହିଛି, କିନ୍ତୁ ସ୍କାନ୍ ଏ ଭାଇରସ୍ ଫିଚର ନାହିଁ। ଓକେ। ତାପରେ କ'ଣ ରହିଛି? Dash button brings Word window to the maximum original size. ତ କେଉଁ ବଟନ୍ ୱାର୍ଡ଼ ୱିଣ୍ଡୋକୁ ତାର ମ୍ୟାକ୍ସିମମ୍ ଅରିଜିନାଲ ସାଇଜ୍କୁ ଆଣିଥାଏ? 20 ନମ୍ବର ଆନ୍ସର୍ କ'ଣ ହେଇଯିବ? ରିଷ୍ଟୋର। ମନେ ରଖନ୍ତୁ, ରିଷ୍ଟୋର ବଟନ୍ ୱାର୍ଡ଼ ୱିଣ୍ଡୋକୁ ତାର ମ୍ୟାକ୍ସିମମ୍ ଅରିଜିନାଲ ସାଇଜ୍କୁ ଆଣିଥାଏ। ତାପରେ କ'ଣ ରହିଛି? Which bar shows the current position as far the text goes? Text କେତେ ଦୂର ଯାଇଛି ତାର କରେଣ୍ଟ ପୋଜିସନ୍ କେଉଁ ବାର ଶୋ କରିଥାଏ? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, ଷ୍ଟାଟସ୍ ବାର। ଷ୍ଟାଟସ୍ ବାର୍ରେ ଆମେ କ'ଣ ଦେଖିଥାଉ? ଷ୍ଟାଟସ୍ ଦେଖିଥାଉ। ତ ମନେ ରଖନ୍ତୁ, ଟେକ୍ସଟ କେତେ ଦୂର ଯାଇଛି ତାର କରେଣ୍ଟ ପୋଜିସନ୍ କେଉଁ ବାର ଶୋ କରିଥାଏ ନା ଷ୍ଟାଟସ୍ ବାର। ତାପରେ କ'ଣ ରହିଛି? The minimum zoom size in MS PowerPoint is? MS power ପଏଣ୍ଟରେ ମିନିମମ୍ ଜୁମ୍ ସାଇଜ୍ କେତେ? 22 ନମ୍ବର ଆନ୍ସର୍ କ'ଣ ହେଇଯିବ? 10%। ଠିକ୍ ଅଛି। ତ MS power point ହଉ, MS Word ହଉ, MS Excel ହଉ, ସବୁଥିରେ ମିନିମମ୍ ଜୁମ୍ ସାଇଜ୍ ହେଉଛି 10%। ଠିକ୍ ଅଛି, ମନେ ରଖନ୍ତୁ। ଠିକ୍ ଅଛି। ତାପରେ କ'ଣ ରହିଛି? The maximum zoom size in MS PowerPoint is? MS power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ କେତେ? ମିନିମମ୍ ତ 10%, ମ୍ୟାକ୍ସିମମ୍ କେତେ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? 400%। ଠିକ୍ ଅଛି। କେବଳ MS ୱାର୍ଡ଼ରେ ମ୍ୟାକ୍ସିମମ୍ ହେଉଛି 500। ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ, କାହିଁକିନା ଏକ୍ଜାମ୍ରେ କନଫ୍ୟୁଜ୍ ହେଇଯିବେ। MS ଏକ୍ସେଲରେ ବି 400। ଠିକ୍ ଅଛି। MS ଏକ୍ସେଲରେ ବି ମ୍ୟାକ୍ସିମମ୍ 400। କେବଳ MS ୱାର୍ଡ଼ରେ ମ୍ୟାକ୍ସିମମ୍ ହେଉଛି 500%। ଠିକ୍ ଅଛି। ଏକ୍ସେଲ ଆଉ ପାୱାର ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ସାଇଜ୍ ହେଉଛି 400%। ତାପରେ କ'ଣ ରହିଛି? Which is not the valid edition of MS PowerPoint? MS power pointer valid edition କେଉଁଟା ନୁହେଁ ପଚାରିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ ନା MS power point 1920, MS power point 2003, MS power point 2007, MS power point 2010। ତ ଏ ତିନୋଟି MS power pointer valid Edison, କିନ୍ତୁ MS power point 1920ଟା valid Edison ନୁହେଁ। ତାପରେ ପଚାରିଛି, Animation of a slide is possible with dash. ତ ଗୋଟିଏ ସ୍ଲାଇଡ୍ର ଆନିମେସନ୍ଟା କାହା ଦ୍ୱାରା ପସିବୁଲ୍ ହେଇପାରିବ ପଚାରିଛି। 25 ନମ୍ବର ଆନ୍ସର୍ କ'ଣ ହେଇଯିବ? MS power point. ଠିକ୍ ଅଛି। ତ ଗୋଟିଏ ସ୍ଲାଇଡ୍ର ଆନିମେସନ୍ଟା କାହା ଦ୍ୱାରା ପସିବୁଲ୍ ହେଇପାରିବ? MS power point ଦ୍ୱାରା। ଠିକ୍ ଅଛି। ତାପରେ ରହିଛି, Which file are contents readymade styles that can be used for a presentation document? ତ କେଉଁ ଫାଇଲ୍ଟା ରେଡ଼ିମେଡ୍ ଷ୍ଟାଇଲ୍ ଭାବରେ ରହିଥାଏ ଯେଉଁଟାକି ଗୋଟେ ପାୱାର ପଏଣ୍ଟ ଗୋଟେ ପ୍ରେଜେଣ୍ଟେସନ୍ର ଡକୁମେଣ୍ଟ ପାଇଁ ୟୁଜ୍ ହେଇପାରିବ? 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟେମ୍ପଲେଟ୍ସ। ତ ଟେମ୍ପଲେଟ୍ସଟା ଆଗରୁ ରେଡ଼ିମେଡ଼୍ ଷ୍ଟାଇଲ୍ ଭାବରେ ରହିଥାଏ, ଯେଉଁଟାକି ପ୍ରେଜେଣ୍ଟେସନ୍ର ଡକୁମେଣ୍ଟ ପାଇଁ ୟୁଜ୍ ହେଇପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଟେଲିଗ୍ରାମର ଯେଉଁ ପେଡ଼୍ ଗ୍ରୁପ୍ ଚାଲିଛି, ସେଥିରେ ଆଗରୁ ପ୍ରାଇସ୍ ଥିଲା 99 ଟଙ୍କା, କିନ୍ତୁ ଏବେ ଆଉ 99 ଟଙ୍କା ନାହିଁ। ଏବେ 50% କମ୍ ହେଇଯାଇଛି, ମାତ୍ର 49 ଟଙ୍କା। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଟ୍ରାଏ କରନ୍ତୁ 49 ଟଙ୍କା ପେ କରିକି ଜଏନ୍ ହେବା ପାଇଁ, କାହିଁକିନା ସେଥିରେ ଯେଉଁ 10ଟି ଫୁଲ୍ ମକ୍ ଟେଷ୍ଟ ଦିଆଯିବ, ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଠିକ୍ ଅଛି, ଆପଣମାନଙ୍କୁ ପୁରା ଏକ୍ଜାମ୍ର ଫିଲିଙ୍ଗସ୍ ଆସିବ। ତ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଠିକ୍ ଅଛି, 49 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇ ଯେଉଁ 49 ଟଙ୍କା ଆପଣମାନେ ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଠିକ୍ ଅଛି, ଏଇ 49 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତାପରେ କ'ଣ ରହିଛି? Which file format can not be added to a PowerPoint show? ତ କେଉଁ ଫାଇଲ୍ ଫର୍ମାଟ୍ ଗୋଟେ ପାୱାର ପଏଣ୍ଟ ଶୋରେ ଏଡ଼୍ ହେଇପାରିବ ନାହିଁ ପଚାରିଛି। 27 ନମ୍ବର ଆନ୍ସର୍ କ'ଣ ହେଇଯିବ? .kpz। ଯେଉଁ ରହିଛି .gif, .jpg, .wav। ତ ଏ ତିନୋଟି ଫାଇଲ୍ ଫର୍ମାଟ୍ ଗୋଟେ ପାୱାର ପଏଣ୍ଟ ଶୋରେ ଏଡ଼୍ ହେଇପାରିବ, କିନ୍ତୁ .kpz ଏଇ ଫାଇଲ୍ ଫର୍ମାଟ୍ଟି ପାୱାର ପଏଣ୍ଟ ଶୋରେ ଏଡ଼୍ ହେଇପାରିବ ନାହିଁ। ତାପରେ କ'ଣ ରହିଛି? Which type of view is not present in MS PowerPoint? MS power ପଏଣ୍ଟରେ କେଉଁ ଟାଇପ୍ର ଭ୍ୟୁ ନଥାଏ ପଚାରିଛି। 28 ନମ୍ବର ଆନ୍ସର୍ କ'ଣ ହେଇଯିବ? Extreme animation, normal, slide sorter, slide show. ତ MS power ପଏଣ୍ଟରେ ଏ ତିନୋଟି ଭ୍ୟୁ ରହିଥାଏ, କିନ୍ତୁ ଏକ୍ସଟ୍ରିମ୍ ଆନିମେସନ୍ ଭ୍ୟୁ କିଛି ନଥାଏ। ଠିକ୍ ଅଛି, ତାପରେ କ'ଣ ରହିଛି? Which is the right term of presentation page? Presentation ପେଜ୍ର right term କେଉଁଟା ପଚାରିଛି। 29 ନମ୍ବର ଆନ୍ସର୍ କ'ଣ ହେଇଯିବ? ସ୍ଲାଇଡ୍ସ। ଠିକ୍ ଅଛି, ପ୍ରେଜେଣ୍ଟେସନ୍ ପେଜ୍ର ରାଇଟ୍ ଟର୍ମ ହେଉଛି ସ୍ଲାଇଡ୍ସ। ତାପରେ କ'ଣ ରହିଛି? In which bar we can see the current position of the slide? ତ କେଉଁ ବାର୍ରେ ଆମେ ସ୍ଲାଇଡ୍ର କରେଣ୍ଟ ପୋଜିସନ୍ ଦେଖିପାରିବା? ଏହା ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଷ୍ଟାଟସ୍ ବାର୍। ତ ମନେ ରଖନ୍ତୁ, ଷ୍ଟାଟସ୍ ବାର୍ରେ ଆମେ ସ୍ଲାଇଡ୍ର କରେଣ୍ଟ ପୋଜିସନ୍ ଦେଖିପାରିବା। ତାପରେ କ'ଣ ରହିଛି? Which of the following is not an action button or slide object? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ମ୍ୟାଜିକ୍ ୱାଣ୍ଡ। ଯେଉଁ ରହିଛି run a macro, play sound, hyperlink. ତ ଏ ତିନୋଟି ହେଉଛି ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ, କିନ୍ତୁ ମ୍ୟାଜିକ୍ ୱାଣ୍ଡଟା ଗୋଟିଏ ଆକ୍ସନ୍ ବଟନ୍ କିମ୍ବା ସ୍ଲାଇଡ୍ ଅବଜେକ୍ଟ ନୁହେଁ। ତାପରେ କ'ଣ ରହିଛି? If you want to insert a chart to your slide, then go to dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? ଏଇଟା ପ୍ରାକ୍ଟିକାଲ ଉପରେ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ ପଚାରିଛି, ଯଦି ଆମେ ଆମ ସ୍ଲାଇଡ଼୍ରେ ଗୋଟିଏ ଚାର୍ଟ ଇନସର୍ଟ କରିବା ପାଇଁ ଚାହିଁବା, ତାହେଲେ କେମିତି କରିପାରିବା? 32 ନମ୍ବର ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, ଇନସର୍ଟକୁ ଯିବା, ତାପରେ ଚାର୍ଟରେ କ୍ଲିକ୍ କରିବା, ହେଇଯିବ। ଓକେ, ତାପରେ 33 ନମ୍ବର କ'ଣ ରହିଛି? Which term is not related with font? କେଉଁ ଟର୍ମଟା ଫଣ୍ଟ ସହିତ ରିଲେଟେଡ୍ ନୁହେଁ ପଚାରିଛି। ତ ଏଇ କ୍ୱେଶ୍ଚନ୍ଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ କେଉଁ ଏକ୍ଜାମ୍ରେ ଆସିଥିଲା ଏକ୍ଜାକ୍ଟ ମୋର ମନେ ନାହିଁ, କିନ୍ତୁ ଏ କ୍ୱେଶ୍ଚନ୍ଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଥିଲା। ଠିକ୍ ଅଛି, ତ 33 ନମ୍ବର ଆନ୍ସର୍ କ'ଣ ହେଇଯିବ? Font grammar. Font face, font size, font colour, ଏ ତିନୋଟି ଫଣ୍ଟ ସହିତ ରିଲେଟେଡ୍, କିନ୍ତୁ ଫଣ୍ଟ ଗ୍ରାମାରଟା ଫଣ୍ଟ ସହିତ ରିଲେଟେଡ୍ ନୁହେଁ। ତାପରେ କ'ଣ ରହିଛି? Which term is related with decorative text? ତ କେଉଁ ଟର୍ମଟା ଡେକୋରେଟିଭ୍ ଟେକ୍ସଟ ସହିତ ରିଲେଟେଡ୍ ପଚାରିଛି। ଏହା ରାଇଟ୍ ଆନ୍ସର୍ଟି ହେଇଯିବ ୱାର୍ଡ଼ ଆର୍ଟ। ମନେ ରଖନ୍ତୁ, ୱାର୍ଡ଼ ଆର୍ଟ ଟର୍ମଟା ଡେକୋରେଟିଭ୍ ଟେକ୍ସଟ ସହିତ ରିଲେଟେଡ୍ ବା ସମ୍ବନ୍ଧିତ। ତାପରେ କ'ଣ ରହିଛି? Where all the tabs, example ରହିଛି home tab, insert tab, etcetera are located? ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି। ତ ସମସ୍ତ ଟ୍ୟାବ୍ସ ଯେଉଁ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍, ଏଗୁଡ଼ିକ କେଉଁଠାରେ ଅବସ୍ଥିତ ପଚାରିଛି। 35 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ରିବନ୍। ମନେ ରଖନ୍ତୁ, ଯେଉଁ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଏଗୁଡ଼ିକ ରିବନ୍ରେ ଅବସ୍ଥିତ। ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ରହିଛି, ଆପଣମାନେ ମନେ ରଖନ୍ତୁ। ତାପରେ କ'ଣ ରହିଛି? Press dash to start presentation from the beginning. ପ୍ରେଜେଣ୍ଟେସନ୍କୁ beginning ବା ଆରମ୍ଭରୁ ଷ୍ଟାର୍ଟ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଏଇଟା ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି।
ତ ରାଇଟ୍ ଆନ୍ସର୍ଟି ହେଇଯିବ F5। ମନେ ରଖନ୍ତୁ, ପ୍ରେଜେଣ୍ଟେସନ୍କୁ ବିଗିନିଂରୁ ଷ୍ଟାର୍ଟ କରିବା ପାଇଁ F5 press କରିବା ପାଇଁ ପଡ଼ିବ। ତାପରେ ପୁଣି ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି, to make the selected text bold the shortcut key is dash. Bold ପାଇଁ ସର୍ଟକଟ୍ କି କ'ଣ ସମସ୍ତେ ଜାଣିଛନ୍ତି, କଣ୍ଟ୍ରୋଲ ସହିତ ବି ପ୍ରେସ୍ କରିବା ପାଇଁ ପଡ଼ିବ। କଣ୍ଟ୍ରୋଲ ବି ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି, 37 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, to make the selected text italic the shortcut key is dash. Italic ପାଇଁ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ସହିତ କ'ଣ ପ୍ରେସ୍ କରିବା? ଇଟାଲିକ୍ରେ ପ୍ରଥମ ଲେଟର୍ ରହିଛି ଆଇ, ତ କଣ୍ଟ୍ରୋଲ ସହିତ I press କରିବା। Option number C right answer. ଠିକ୍ ଅଛି। ତାପରେ ପଚାରିଛି ଅଣ୍ଡରଲାଇନ୍ ପାଇଁ ସର୍ଟକଟ୍ କି କ'ଣ? ତ ସେଇ କଣ୍ଟ୍ରୋଲ ସହିତ କ'ଣ ମାରିବା? ଅଣ୍ଡରଲାଇନ୍ରେ ପ୍ରଥମ ଲେଟର୍ you ରହିଛି, ୟୁ ମାରିବା ବାସ୍, control U, option number C ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? To delete the selected text press dash. Selected ଟେକ୍ସଟକୁ delete କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଡିଲିଟ୍। ଠିକ୍ ଅଛି, ସିଲେକ୍ଟେଡ୍ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ହେଲେ ଡିଲିଟ୍ ପ୍ରେସ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଧରାଯାଉ ଏଠି ଲେଖା ହେଇଛି ପ୍ରେସ୍ ଲେଖା ହେଇଛି। ଠିକ୍ ଅଛି, ତ ମୁଁ ଏଇ ପ୍ରେସ୍ ଟେକ୍ସଟକୁ କେମିତି ଡିଲିଟ୍ କରିବି ନା ଏହାକୁ ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ, ତାପରେ ଡାଇରେକ୍ଟ କିବୋର୍ଡ଼ରେ ଡିଲିଟ୍ ପ୍ରେସ୍ କରିଦେଲେ ଡିଲିଟ୍ ହେଇଯିବ। ଓକେ, ତାପରେ କ'ଣ ରହିଛି? To justify the selected text the shortcut key is dash. Selected ଟେକ୍ସଟକୁ justify କରିବା ପାଇଁ ସର୍ଟକଟ୍ କି କ'ଣ ପଚାରିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।